ମୋ ଫ୍ରମ୍ ଚୌଦ୍ୱାର ନା ଅଜଗାର, ମୋ ମୁଣ୍ଡଟା ଫୁଲ୍ ଫାୟାର, ପଳା ପଳା, ଏଠି ହବ ନରସଂହାର। ଆଚ୍ଛା, ତୁ ମୋ ପାଇଁ ସୁପାରି ନେଇଛୁ, ତୁ ମୋତେ ମର୍ଡ଼ର କରିବୁ। ଆଚ୍ଛା, ତୁ କେଉଁ ରାଜ୍ୟର ଗଜପତି ନା କେଉଁ ସେନାର ସେନାପତି?
ଦର୍ଶକ ବନ୍ଧୁ, ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଡ୍ରାମା ଜଗତର ଚର୍ଚ୍ଚିତ ଚେହେରା ବା ଅଭିନେତା ସାଇ ସମ୍ବିତ। ତାଙ୍କୁ ସ୍ୱାଗତ କରିବା କଳିଙ୍ଗ ଟୁଡେ ଲାଇଫ୍ରେ। ଭାଇ, ସ୍ୱାଗତ ଆପଣଙ୍କୁ।
ସାର୍, ନମସ୍କାର।
କେମିତି କ'ଣ ଚାଲିଛି ଲାଇଫ୍?
ସାର୍, ଭଲ ଚାଲିଛି। ଚେଷ୍ଟା କରୁଛି ଭଲରେ ରହିବା ପାଇଁ, ମନକୁ ଶାନ୍ତି ରଖିକି ସବୁବେଳେ ଏମିତି ଆଗେଇ ଯିବା ପାଇଁ। ଭଲ ଅଛି।
ଆପଣଙ୍କ ଫୁଲ୍ ନାଁ କେଉଁଠି, ଘର କେଉଁଠି, ଟିକେ ଦର୍ଶକ।
ସାର୍, ସମ୍ବିତ କୁମାର ମହାନ୍ତି। ମୁଁ ଆକ୍ଚୁଆଲି ବାଲେଶ୍ୱରରୁ ବିଲଙ୍ଗ କରୁଛି। ଛତ୍ରପୁର ବୋଲି ଗୋଟେ ଛୋଟ ଗାଁ ଅଛି, ସେଠି ମୋର ଜନ୍ମ। ମୁଁ ପଢ଼ା ବି ସେଠି, ମୁଁ ବଢ଼ିଛି ବି ସେଠି। କିନ୍ତୁ ମୁଁ ପଶ୍ଚିମାଞ୍ଚଳରେ ଚାକିରି କରୁଥିଲି। ସେଠି 10 ବର୍ଷ ଗୋଟେ ପ୍ରାଇଭେଟ୍ ବେସରକାରୀ କମ୍ପାନୀରେ ଚାକିରି କରିବା ପରେ ମୁଁ ଏବେ ଚାକିରିରୁ ଅବସର ନେଇ, ମୋର କିଛି ଦୁର୍ବଳତା ଥିଲା କଳା ପ୍ରତି। ମୁଁ ଆଗରୁ ଏ କଳା ପ୍ରତି ବହୁତ କିଛି ନିଜେ ସ୍କ୍ରିପ୍ଟ ରାଇଟିଂ କରିଛି ବା କିଛି ଡ୍ରାମାରେ ମୁଁ ନିଜେ ଅଂଶଗ୍ରହଣ କରିଛି। ଆପଣ କହିପାରିବେ, ମୁଁ ନ୍ୟାସନାଲ୍ ଥର୍ମାଲ୍ ପାୱାର କର୍ପୋରେସନ୍, ସେଠୁ ମୁଁ ଗୋଟେ କଣ୍ଟ୍ରାକ୍ଟ ବି ପାଇଥିଲି ଯେ ତାଙ୍କ ପାଇଁ ଗୋଟେ ବିଶେଷ କରି ସେଫ୍ଟି ଆଉ ଏନଭାଇରନମେଣ୍ଟାଲ ପଲ୍ୟୁସନ୍ ଉପରେ ଆମେ ଗୋଟେ ଡକୁମେଣ୍ଟାରୀ ବନଉ, ଯେଉଁଥିରେ ଆମେ କଳାକାର ଚୟନ କରୁଥିଲୁ, ଆମେ ସ୍କ୍ରିପ୍ଟ ରାଇଟିଂ କରିଥିଲୁ ଆଉ ତାକୁ ଡ୍ରାମାରେ ପରିଣତି ଦେଇଥିଲୁ। ତ ମୁଁ ଏବେ ପଶ୍ଚିମାଞ୍ଚଳ ଛାଡ଼ି ଭୁବନେଶ୍ୱରରେ ଏବେ ପରମାନେଣ୍ଟ ସେଟେଲ୍ ହେଇଛି। ଆଉ ଏଠି ମୁଁ ମୋର କଳା ପ୍ରତି ଥିବା ଦୁର୍ବଳତାକୁ ଆଗକୁ ବଢ଼ାଇ ନେବାକୁ ଚାହୁଁଛି ଅବା ସୁଯୋଗର ଅପେକ୍ଷାରେ ଅଛି।
କେଉଁ ଚାକିରି କରୁଥିଲେ ଆପଣ?
ସାର୍, ଆକ୍ଚୁଆଲି ମୁଁ ସୁପରଭାଇଜରରୁ ଷ୍ଟାର୍ଟ କରିଥିଲି। ସିମ୍ପଲ୍ ଗ୍ରାଜୁଏସନ୍ ପାସ୍ କଲା ପରେ 2013ରେ ମୁଁ ଜବ୍ରେ ଜଏନ୍ କଲି ହିଣ୍ଡାଲକୋରେ। 3 ବର୍ଷ ଜବ୍ କରିବା ପରେ ମୋତେ ସୁଯୋଗ ମିଳିଲା ଅବା ଭଗବାନଙ୍କର ଆଶୀର୍ବାଦ ଥିଲା, ମୁଁ MBA pass out ହେଲି 2016ରେ। ତାପରେ ମୋତେ as a site in-charge appoint କରାଯାଇଥିଲା ଆଉ ମୁଁ ସେଇଥିରେ ହିଁ ମୋର ଜବ୍ ଛାଡ଼ିଛି।
ଚାକିରି କ୍ଷେତ୍ରରୁ ଡ୍ରାମାକୁ ଯେତେବେଳେ ଆସିଲେ, କେମିତି କ'ଣ ଜର୍ଣ୍ଣି ରହିଲା କି ନାଇଁ ମୋତେ ଡ୍ରାମା କରିବାର ଅଛି ବୋଲି?
ସାର୍, ଆକ୍ଚୁଆଲି ମୁଁ ଫୁଲ୍ ଟାଇମ୍ ଡ୍ରାମା କେବେ କରିନଥିଲି କି ଆଜିକା ଡେଟ୍ରେ ବି କରିବାକୁ ଚାହୁଁନି। ଜବ୍ କରିବା ଭିତରେ ଆମର ଆପଣ ତ ଜାଣିଥିବେ ଇଣ୍ଡଷ୍ଟ୍ରିଆଲ ଏରିଆରେ ସେଫ୍ଟିର କେତେ ଗୁରୁତ୍ୱ ରହିଛି ଅବା ଏନଭାଇରନମେଣ୍ଟ ପଲ୍ୟୁସନ୍ ମାନେ ପ୍ରଦୂଷଣ ପାଇଁ କେତେ ସରକାର କେତେ ପ୍ରକାର ପଦକ୍ଷେପ ନେଉଛନ୍ତି। ଆମେ ତାର କିଛି ଅଂଶକୁ ଦୁନିଆ ସାମ୍ନାରେ ପରିବେଷଣ କରିବା ପାଇଁ ତାକୁ ଡ୍ରାମା ଭାବରେ ଆମେ ପରିବେଷଣ କରୁ। ଆଉ ପ୍ରତ୍ୟେକ ବର୍ଷ ଆମେ 2ରୁ 3ଟା ଡ୍ରାମା କମ୍ପାନୀ ପାଇଁ କରୁ। କିଛି କଣ୍ଟ୍ରାକ୍ଟ କାମ ମୁଁ ଆଉଟସୋର୍ସ ବି କରିଛି। କିଛି ପିଲାଙ୍କ ପାଇଁ ମୁଁ ଡ୍ରାମା ଲେଖିଛି, କିଛି ପିଲାଙ୍କ ପାଇଁ କଣ୍ଟେଣ୍ଟ କ୍ରିଏସନ୍ କରିଛି, କିଛି ପିଲାଙ୍କୁ ଟ୍ରେନିଂ ଦେଇଛି। ଏଇ ଭିତରେ ମୁଁ ଚାଲିଛି ଆଉ।
ଯେଉଁ ଡ୍ରାମା କରନ୍ତି, ଡାଇଲଗ୍ ସବୁ ମନେ ଥିବ, ଟିକେ କହିବେ ଦର୍ଶକ?
ହଁ, ରିସେଣ୍ଟଲି ଆମେ ଏବେ ଗୋଟେ ଡ୍ରାମା କରିଥିଲୁ। ତାର ଗୋଟେ ଭିଲିଆନ୍ କ୍ୟାରେକ୍ଟର ଡାଇରେକ୍ଟ ଥିଲା, ମାନେ ଡାଇଲଗ୍ଟା ଥିଲା। ମୁଁ ତାକୁ ସଂକ୍ଷେପରେ କହିବାକୁ ଚାହୁଁଛି। ସିଏ ଜଷ୍ଟ ଜେଲରୁ ଏବେ ଫେରାର ଅଛି ଆଉ ସେ ଯେଉଁ କ୍ରାଇମ୍ ପାଇଁ ଜେଲ୍ ଯାଇଥିଲା, ତାର ପ୍ରତିଶୋଧ ନେବା ପାଇଁ ଆସିଛି। ଆଉ ସେ ସେଠି ଆସି କହୁଛି, "ହୁସିଆର, ମୋ ଫ୍ରମ୍ ଚୌଦ୍ୱାର ନା ଅଜଗାର, ଯିଏ ମୋତେ ପ୍ରେମ କଲା, ମୋ ମନରେ ବି ତା ପାଇଁ ବହୁତ ସାରା ପ୍ୟାର, ଆଉ ଯିଏ ମୋତେ ବିରୋଧ କଲା, ମୋ ମୁଣ୍ଡଟା ଫୁଲ୍ ଫାୟାର, ପଳା ପଳା, ଏଠି ହବ ନରସଂହାର।" ଏମିତି କିଛି ଡାଇଲଗ୍ ସାର୍।
ଏଇ ଡାଇଲଗ୍ ଆପଣ ସବୁ ଲେଖିଥିଲେ, ସେଇ ଡାଇଲଗ୍?
ଆଜ୍ଞା, ଇଏ ମୋର ନିଜ କ୍ରିଏସନ୍। ଆପଣ ଯଦି ବି କେଉଁ କହୁଛନ୍ତି କି କେଉଁ ବହିରୁ କପି କରିଥିବେ, ଆପଣ ନିଶ୍ଚୟ ଗଣମାଧ୍ୟମକୁ ମୁଁ ଜଣାଇବାକୁ ଚାହୁଁଛି, ଇଏ କେଉଁ କପି ନୁହେଁ, ମୁଁ ନିଜ ଲେଖା। ଆହୁରି ବହୁତ କିଛି ଲେଖା ଅଛି, ମୁଁ ଏତେ କମ୍ ସମୟ ଭିତରେ ତାକୁ ପରିବେଷଣ କରିପାରୁନି। ଆପଣ ଯଦି ଚାହିଁବେ, ମୁଁ ଆଉ ସାର୍, ମୁଁ ନିଜସ୍ୱ ନାଟକ ମୁଁ 19 ଖଣ୍ଡ ଲେଖିଛି, କିନ୍ତୁ 34ରୁ 35 ନାଟକ।
ଖଣ୍ଡେ ନାଟକ ଲେଖିଛନ୍ତି ଆପଣ? ସବୁ ଟାଇଟେଲ୍ କ'ଣ ରହିଛି?
ଟାଇଟେଲ୍ ଆମର ପ୍ରଥମ ଟାଇଟେଲ୍, ମୋର ପ୍ରଥମ ନାଟକର ଟାଇଟେଲ୍ ଥିଲା ମାନେ ମୁଁ ବୃକ୍ଷ, ଉନ୍ନତିକରଣ ପାଇଁ ମୋର ବଳିଦାନର ମହତ୍ଵ କ'ଣ। ଆମେ ସେଇ ଉପରେ ଆମେ ଗୋଟେ ଟପିକ୍ କରିଥିଲୁ ଯେ ମୁଁ ବୃକ୍ଷ, ଉନ୍ନତିକରଣ ନାଁରେ ପଡ଼ୁଛି ମୋର ବଳି, ସେଇଭଳି ଆମେ।
ପାରିବାରିକ କାହାଣୀ ଉପରେ କିଛି ନାଟ୍ୟ ରଚନା କରିଥିଲେ?
ସାର୍, ପାରିବାରିକ ଉପରେ ଆମେ ବର୍ତ୍ତମାନ ଲାଗିଛୁ। ମୁଁ ମୋ ଟିମ୍ ସହ ଲାଗିଛି ଯେ ପାରିବାରିକ ଉପରେ ଆମେ କିଛି କାହାଣୀ ପରିବେଷଣ କରୁ, ସାମାଜିକ ଉପରେ କିଛି କାହାଣୀ ପରିବେଷଣ କରୁ। ତ ମୁଁ ଯେହେତୁ 10 ବର୍ଷ ଗୋଟେ ଇଣ୍ଡଷ୍ଟ୍ରି ସେଫ୍ଟି ଉପରେ କାମ କରୁଥିଲି, ତ ମୋର ସେଠି ବେସିକାଲି ମୋତେ ସେଇ ପାର୍ଟ ଦିଆହେଇଥିଲା ଯେ ଆମେ କେବଳ pollution, water pollution, air pollution, ତା ସାଙ୍ଗରେ ସେଫ୍ଟି, ରୋଡ଼ ସେଫ୍ଟି, ଏଇ ବାବଦରେ ଆମେ
ସମାଜକୁ କିଛି ମେସେଜ ଦେଲା ଭଳି ଆପଣ ନାଟକ ସବୁ ଲେଖିଛନ୍ତି। କିନ୍ତୁ ଏବେ ଆପଣ ଯାତ୍ରା ଜଗତକୁ ପାଇଁ ସୁଯୋଗ ଖୋଜୁଛନ୍ତି ଯିବା ପାଇଁ ଯାତ୍ରା ଜଗତ?
ଜଗତକୁ ମୁଁ ସୁଯୋଗ ଏଇଥିପାଇଁ ଖୋଜିବାକୁ ମଣୁଛି ଯେ ଯାତ୍ରା ଜଗତରେ ବର୍ତ୍ତମାନ ସାର୍ କାହାଣୀ ଆଉ ସେଇ ଦମ୍ କାହାଣୀ ନାହିଁ, ସେ କାହାଣୀରେ ସେ ଦମ୍ ନାହିଁ କି ଆକ୍ଟରମାନେ କାହାଣୀକୁ ବେସ୍ କରିକି ମାନେ ଆକ୍ଟିଂ କରୁନାହାନ୍ତି। କେବଳ ପଇସା ପଛରେ ସମସ୍ତେ ପଡ଼ିଛନ୍ତି, ଯାତ୍ରା ମାଲିକଠୁ ଆରମ୍ଭ କରି ଯାତ୍ରା କଳାକାରଠୁ ଆରମ୍ଭ କରି କି ଛୋଟ କଳାକାରମାନଙ୍କୁ ପ୍ରାଧାନ୍ୟ ନ ଦିଆଯିବା। ଏସବୁଥିରେ ଆମେ ସମସ୍ତେ, ଆପଣ ଗଣମାଧ୍ୟମରେ ତ ସମସ୍ତେ ଦେଖୁଛନ୍ତି, ଆପଣ ବି ଦେଖୁଥିବେ, ଓଡ଼ିଶାବାସୀ ଖୁବ୍ ଭଲ ଭାବେ ଜାଣିଛନ୍ତି ଆଜିକାଲି ଯାତ୍ରା ଜଗତରେ କ'ଣ ଚାଲିଛି, ମାଲିକମାନଙ୍କ ମନରେ କ'ଣ ଚାଲିଛି, କଳାକାରମାନଙ୍କ ମନ କ'ଣ ଚାଲିଛି। ଆଜିକାଲି ଆମେ ଶୁଣୁଛୁ କଳାକାରମାନେ ନିଜେ ମାଲିକ ହେଇଯାଉଛନ୍ତି। ତ ଏଇ ଭିତରେ ମୁଁ ଏଇଥିପାଇଁ ମନ ବଳେଇଲି, ଯଦି ଆମର କିଛି ପ୍ରୟାସ ଯଦି ଯାତ୍ରା ଜଗତରେ ଟିକେ ବି ଡେଭଲପମେଣ୍ଟ ଆଣିପାରୁଛି, ତାହେଲେ ଆମେ ସେଠି କରିବା ନିହାତି ଦରକାର। ମୁଁ ବି ଆଜି ବି ଅପିଲ କରୁଛି ଓଡ଼ିଶାବାସୀକୁ, ଆପଣମାନଙ୍କ ପାଖରେ ଯଦି କିଛି କଳା ଅଛି ଆପଣ ପ୍ରତିପାଦନ କରନ୍ତୁ, ଏ ଯାତ୍ରା ଜଗତକୁ ଆଗକୁ ନିଅନ୍ତୁ, ଅବା ଫିଲ୍ମ ଇଣ୍ଡଷ୍ଟ୍ରି କଥା କୁହନ୍ତୁ, ସବୁଥିରେ କାହାଣୀ ଆଉ ଚରିତ୍ରର ଭୂମିକା ବହୁତ ନିଆରା, ଆକୁ ଗୁରୁତ୍ୱର ସହକାରେ ନେବା ଦରକାର।
ଆପଣ କ'ଣ କରିବେ ଯାତ୍ରାକୁ ଯେତେବେଳେ ଆପଣ ଯିବେ, ଅଭିନୟ କରିବେ ନା ନାଟ୍ୟ ରଚନା କରିବେ?
ସାର୍ ଦେଖନ୍ତୁ, ମୁଁ ବର୍ତ୍ତମାନ ନାଟ୍ୟ ରଚନା କରୁଥିଲି, ଡ୍ରାମା କରୁଥିଲି, ଛୋଟ ଛୋଟ ଆକ୍ଟିଂ କରୁଥିଲି। ଯଦି ଓଡ଼ିଶାବାସୀକୁ ଲାଗିଲା ଯେ ମୁଁ ତାଙ୍କ ମନକୁ ଖୁସି କରିପାରିବି ଆକ୍ଟିଂକୁ ନେଇ, ବା ତାଙ୍କ ମନକୁ ମୁଁ ସେତିକି ଛୁଇଁ ପାରିବି, ତାହେଲେ ମୁଁ ନିଶ୍ଚୟ କରିବି। ମୁଁ ବର୍ତ୍ତମାନ ବି ରେଡ଼ି ଅଛି। ଆପଣ ଯଦି କୌଣସି ସଂସ୍ଥା ତରଫରୁ ଯଦି କିଛି ବି ମୋ ପାଇଁ ଅଫର୍ ଆସୁଛି, ମୁଁ ଆକ୍ସେପ୍ଟ କରିବା ପାଇଁ ରେଡ଼ି ଅଛି।
ଯାତ୍ରା ମାଲିକମାନେ ଦେଖୁଛନ୍ତି କିମ୍ବା ନିର୍ଦ୍ଦେଶକମାନେ ଦେଖୁଛନ୍ତି, ତାଙ୍କୁ ଆପଣ କିଛି ଗୋଟେ ପାରିବାରିକ ବା ସାମାଜିକ ନାଟକର ଡାଇଲଗ୍ ଗୋଟେ କହିପାରିବେ, ଯଦି ଆପଣଙ୍କର କିଛି ମନେ ଅଛି?
ଗୋଟେ ହିରୋର ଡାଇଲଗ୍ ଆମେ ମନେ କରିବା। ଜଣେ ଆସି ତାକୁ ଧମକଉଛି, ବେଶ ଏୟା ଅଛି ଯେ ମୁଁ ତ ଜୀବନ ଏଠି ନେଇଯିବି, ମୋତେ ତ ମର୍ଡ଼ର ପାଇଁ ସୁପାରି ମିଳିଛି। ହିରୋର କ'ଣ ଆସିବ ଡାଇଲଗ୍ ଭିଲିଆନ ପ୍ରତି? ଆଚ୍ଛା, ତୁ ମୋ ପାଇଁ ସୁପାରି ନେଇଛୁ, ତୁ ମୋତେ ମର୍ଡ଼ର କରିବୁ। ଆଚ୍ଛା, ତୁ କେଉଁ ରାଜ୍ୟର ଗଜପତି ନା କେଉଁ ସେନାର ସେନାପତି? ତୁ କରିବୁ ନରସଂହାର? ତୁ କ'ଣ ଭଗବାନ? ଆରେ ଟଙ୍କିକିଆ ବ୍ଲେଡ଼କୁ ଜୀବନ ନାହିଁ, ତୁ କ'ଣ ମୋର ନରସଂହାର କରିବୁ ରେ? ଏଭଳି କିଛି।
ଏବେ ଯଦି ଆପଣ ଯାତ୍ରାକୁ ଯିବେ, ଯାତ୍ରାର କେଉଁ ଜିନିଷକୁ ଆପଣ ସୁଧାରିବାକୁ ଚେଷ୍ଟା କରିବେ?
ସାର୍, ଯାତ୍ରାରେ ସୁଧାରିବା ପାଇଁ ବହୁତ କିଛି ଜିନିଷ ଅଛି। ଦେଖନ୍ତୁ, ମୋ ଜାଣିବାରେ ଏବେ କିଛି ଦିନ ତଳେ ଆପଣଙ୍କ ଗଣମାଧ୍ୟମରେ ମୁଁ ନିଜେ ଦେଖିଥିଲି, ଆପଣ ନିଜେ ଅପିଲ କରୁଥିଲେ ଯେ ଯାତ୍ରାରେ କେବଳ କଳାକାରମାନଙ୍କୁ ପ୍ରାଧାନ୍ୟ ଦିଆହେଉଛି, ସଙ୍ଗୀତକାରମାନଙ୍କୁ ପ୍ରାଧାନ୍ୟ ଦିଆଯାଉନାହିଁ, କି ଛୋଟ ଯେଉଁମାନେ କଳାକାର ତାଙ୍କୁ ପ୍ରାଧାନ୍ୟ ଦିଆଯାଉନି, ଅବା ଯିଏ ଟେଣ୍ଟ ବାନ୍ଧୁଛନ୍ତି ତାଙ୍କୁ ପ୍ରାଧାନ୍ୟ ଦିଆଯାଉନି, ମ୍ୟୁଜିସିଆନଙ୍କୁ ପ୍ରାଧାନ୍ୟ ଦିଆଯାଉନି, କି ଯିଏ ଲେଖକ ଲେଖିକା ଅବା ନିର୍ଦ୍ଦେଶକ ନିର୍ଦ୍ଦେଶିକା ତାଙ୍କର ବି ପ୍ରାଧାନ୍ୟ ଯାତ୍ରା ପ୍ରତି ନାହିଁ। ଯାତ୍ରାର ମାଲିକମାନେ ଆଜିକାଲି ଟଙ୍କା ଲୋଭରେ କେବଳ ଭଲ ଭଲ କଳାକାରଙ୍କୁ ନେଇ ତାଙ୍କର ମାର୍କେଟିଂ କରିବାରେ ବ୍ୟସ୍ତ ଅଛନ୍ତି। ନା ସେ କାହାଣୀ ପ୍ରତି ଧ୍ୟାନ ଦେଉଛନ୍ତି, ନା ଅନ୍ୟ ଯେଉଁମାନେ ଏଥିରେ ଜଡ଼ିତ ଅଛନ୍ତି 200 ଲୋକ ତାଙ୍କ ପ୍ରତି ଧ୍ୟାନ ଦେଉଛନ୍ତି। ସେମାନେ କେବଳ ସ୍ୱାର୍ଥରେ ଲୀନ, ପଇସା କମାଇବାରେ ବ୍ୟସ୍ତ।
ମାଲିକମାନଙ୍କୁ କ'ଣ କହିବେ, ନିର୍ଦ୍ଦେଶକମାନଙ୍କୁ କ'ଣ କହିବେ?
ନିର୍ଦ୍ଦେଶକମାନଙ୍କୁ କହୁଛି ମୁଁ ଏତିକି ଯେ ଭଲ କାହାଣୀ ଆଣନ୍ତୁ। ଆପଣ ଜାଣିଛନ୍ତି ଯାତ୍ରା କେମିତି ଷ୍ଟାର୍ଟ ହେଇଥିଲା, ପୌରାଣିକରୁ ଷ୍ଟାର୍ଟ ହେଇଥିଲା, ପୌରାଣିକ ପରେ ପାରିବାରିକ ହେଲା, ପାରିବାରିକ ପରେ ସାମାଜିକ ହେଲା। ଆଜି ସାମାଜିକ ନାଟକ ଏତେ କଳୁଷିତ ହେଇଗଲାଣି, କେବଳ ଆମେ ଦେଖୁଛୁ ପରିବାର ଭିତରେ କ'ଣ ଦୁର୍ନୀତି ହେଉଛି ବା ପରିବାର ଭିତରେ କ'ଣ ମାଡ଼ଗୋଳ ହେଉଛି, ତା ଉପରେ କାହାଣୀ ଚାଲୁଛି। କିନ୍ତୁ ଏମିତି ବହୁତ କିଛି କାହାଣୀ ଅଛି ଯେଉଁ କାହାଣୀକୁ ଉନ୍ମୋଚନ କରିବା ପାଇଁ କୌଣସି ନିର୍ଦ୍ଦେଶକଙ୍କର ମନେ ପଡ଼ୁନାହିଁ। ଏଠି ଆଜି ଡ୍ରଗ୍ସର ରାଜ ଚାଲିଛି, ଏଠି ଆଜି କ୍ରାଇମ୍ ବଢ଼ି ଚାଲିଛି, ତା ଉପରେ କୌଣସି, ଆଜି ରାଜନେତାମାନଙ୍କର ନିର୍ଯାତନା ବଢ଼ିଛି, ତା ଉପରେ କୌଣସି କାହାଣୀ ଆସୁନି ଆଜ୍ଞା। କେବଳ ସେଇ ପାରିବାରିକ କାହାଣୀ, ପାରିବାରିକ କାହାଣୀ, ପାରିବାରିକ କାହାଣୀ। ପରିବାର ଷ୍ଟ୍ରଙ୍ଗ ହେଲେ ଦେଶ ଷ୍ଟ୍ରଙ୍ଗ ହୁଏ ଆମେ ଶୁଣିଛୁ, କିନ୍ତୁ ତାପରେ ବି ଦେଶରେ ଚାଲିଥିବା ଏଇ ଦୁର୍ନୀତି ବିରୁଦ୍ଧରେ ମୁହଁ ଖୋଲିବା ପାଇଁ କେଉଁ ନିର୍ଦ୍ଦେଶକ ଚାହୁଁନାହାନ୍ତି। ବାକି ଯାତ୍ରା ମାଲିକମାନଙ୍କୁ ମୁଁ ଏହା କହିବା ପାଇଁ ଚାହିଁବି, ଆପଣ କଳାକାରଙ୍କୁ ବାଛନ୍ତୁ। କଳାକାରଙ୍କୁ ବାଛିବା ସଙ୍ଗେ ସଙ୍ଗେ ସେଇ କଳାର ଯେତେ ଜଣଙ୍କର ଶ୍ରେୟ ଅଛି, ସେଇ କଳା ପ୍ୟାଣ୍ଡେଲ ପ୍ରତି ଯେତେ ଜଣଙ୍କର ଶ୍ରେୟ ଅଛି, ସମସ୍ତଙ୍କୁ ସମ୍ମାନ ଜଣାନ୍ତୁ ଆଉ ପଇସା ପଛରେ ନ ଯାଇ କାହାଣୀ ପଛରେ ଯାଆନ୍ତୁ।